ବନ୍ଦେ ମାତରମ୍ ପିଲାମାନେ, ମୁଁ ବର୍ତ୍ତମାନ ଚତୁର୍ଥ ପାରା ପଢ଼ଉଛି। ତାହେଲେ ଦେଖ, ଅଗଷ୍ଟ 15ରେ ଆଜି ମନେ ପଡ଼େ ନୃଶଂସ ଜେନେରାଲ ଡାୟାର। ତାହେଲେ ଆଜି ବି ସେଇ ଅଗଷ୍ଟ 15 ହେଇଛି। ତେଣୁ ମୋର ଆଜି ଲେଖକଙ୍କର ମନେ ପଡ଼ୁଛି। କ'ଣ ମନେ ପଡ଼ୁଛି ନା ଅତୀତରେ ନୃଶଂସ ଜେନେରାଲ ଡାୟାରଙ୍କ କଥା। ଜାଲିଆନ ୱାଲାବାଗରେ ଆଜି ଯେଉଁ ନଭଶ୍ଚୁମ୍ବୀ ସ୍ମରଣ ସ୍ତମ୍ଭ ଠିଆ ହୋଇଛି, ଠିକ୍ ସେଇଠି ମଶା ମାଛି ପରି ମଣିଷକୁ ମାରିଥିଲା ଜେନେରାଲ ଡାୟାର। ମାନେ ଯେଉଁଠି ଆଜି ଯେଉଁ ସ୍ମରଣ ସ୍ତମ୍ଭ, ଅର୍ଥାତ୍ ମନେ ରଖିବା ପାଇଁ ଏକ ସ୍ତମ୍ଭ ବା ଖୁଣ୍ଟ ଠିଆ ହୋଇଛି, ଠିକ୍ ସେଇଠି କ'ଣ ହେଲା? ଯେମିତି ମଶା ଆଉ ମାଛିଙ୍କୁ ମଣିଷ ମାରେ, ଠିକ୍ ସେହିପରି ମଣିଷମାନଙ୍କୁ ମାରି ଦିଆଯାଇଥିଲା। କିଏ ମାରିଥିଲା ନା ଜେନେରାଲ ଡାୟାର। ପୁଣି କେତେ ବର୍ଷ ପରେ 1942ରେ ଭାରତୀୟ ଜନତା ଉପରେ ବ୍ରିଟିଶ ସରକାରଙ୍କର ଗୁଳି ଚାଲିଲା 538 ଥର ହେଲା। ପୁଣି ବି ଗୁଳି ଏଠି କରାଯାଇଥିଲା। ମରିଥିଲେ 1028, ଆହତ ହେଲେ 3200। ତା ଛଡ଼ା ଜେଲ୍ ଜୋରିମାନା, ମାଡ଼ ଗାଳି, ଅତ୍ୟାଚାରର ସୀମା ରହିଲା ନାହିଁ। ଏବେ ପୁଣି ମନେ ପଡ଼ନ୍ତି ପଣ୍ଡିତ ନେହେରୁ। ତମେ ଜାଣିଛ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? କହିଲ ଦେଖି, କିଏ ଥିଲେ? ହଁ ପିଲେ, ତମେ ଠିକ୍ କହିଲ, ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ କିଏ? ପଣ୍ଡିତ ଜବାହରଲାଲ ନେହେରୁ। ତାହେଲେ ଆଜି ପୁଣି ଲେଖକଙ୍କର ମନେ ପଡ଼ିଯାଉଛି କାହା କଥା? ନେହେରୁଙ୍କ କଥା। ପଞ୍ଜାବର କେଉଁ ଏକ ଅନାମଧେୟ ନାଭା ରାଜ୍ୟରେ ତାଙ୍କ ଉପରେ ହେଲା ଦାରୁଣ ଅତ୍ୟାଚାର। ତାହେଲେ ପଞ୍ଜାବର ଏକ ଅନାମଧେୟ ନାଭା ରାଜ୍ୟରେ, ଯାହା ନାଁ କେହି ଶୁଣିନାହାନ୍ତି, କେହି ଜାଣିନାହାନ୍ତି, ସେଇ ନାଭା ରାଜ୍ୟରେ ତାଙ୍କ ଉପରେ କ'ଣ ହେଲା? ଅତ୍ୟନ୍ତ ତାଙ୍କୁ କଷ୍ଟ ଦିଆଗଲା। ନିରନ୍ଧ୍ର, କଣା ନାହିଁ, ପୁରା ନିଭୃତ କୋଠରୀ, ପୁରା ଅନ୍ଧକାର କୋଠରୀ, ମଶା ମାଛି ମୂଷାମାନଙ୍କର ଉପଦ୍ରବ, ମଶା ମାଛି ଉପଦ୍ରବ ବେଶୀ ସେଠି କରୁଥିଲେ। କୋଟିପତି ମୋତିଲାଲଙ୍କ ପୁତ୍ର ଜବାହର। ତାହେଲେ ତୁମେମାନେ ମନେ ରଖ, କୋଟିପତି, ତାଙ୍କ ବାପା ଥିଲେ ମୋତିଲାଲ ନେହେରୁ, ସେ ଥିଲେ କୋଟିପତି, ତାଙ୍କ ପୁଅ ଥିଲେ ଜବାହର। ହାରୋ ଏଟେନ୍ର ରାଜକୁମାର ଜବାହର। ତାହେଲେ ଗୋଟେ ପଟେ ସୁନାର ତରାଜୁରେ ତାଙ୍କୁ ସୁନା ରଖି ଓଜନ କରାଯାଉଥିଲା, ଜାଣିଛ ତ? କାହାଣୀ ପରି ଲାଗେ। ନାଭା ଜେଲରେ ଖାଲି ଭୂମିରେ ଶୟନ। ନାଭା ଜେଲରେ ଖାଲି ଭୂଇଁରେ ତାଙ୍କୁ ଶୋଇବାକୁ ପଡ଼ିଥିଲା। ମୁହଁ ଉପରେ ମୂଷାମାନଙ୍କର ବେହରଣ, ମୁହଁ ଉପରେ ମୂଷାମାନେ ଚଢ଼ି ଯାଉଥିଲେ। ଶୋଇବା ନହେଲେ ଉଠି ବସି ଭାରତର ଭବିଷ୍ୟତ କଥା ଭାବିଲେ ଅମୃତପୁତ୍ର ଜବାହର। ଯେତେବେଳେ ସେ ଜେଲ୍ ଭିତରେ ଶୋଇପାରିଲେନି, ସେତେବେଳେ ଭାରତର ଭବିଷ୍ୟତ କଥା, ଭାରତର କ'ଣ ହେବ, ତେଣୁ ସେ ଭବିଷ୍ୟତ କଥା ଆମର ଜବାହରଲାଲ ନେହେରୁ ଚିନ୍ତା କରୁଥିଲେ। ବହୁବାର ଜେଲ୍ ଜୋରିମାନାର ସମ୍ମୁଖୀନ ହୋଇ ଆଧୁନିକ ଭାରତର ଭାଗ୍ୟ ନିର୍ମାତା ବ୍ରିଟିଶ ଜଜ୍ମାନଙ୍କୁ ଯାହା ଶୁଣାଇଥିଲେ, ମନେ ପଡ଼ିଲେ ଅନ୍ତର ଆଜି ଗୌରବରେ ଭରିଯାଏ। ଯେତେବେଳେ ମନେ ପଡ଼େ, ଆମ ହୃଦୟ ଗୌରବରେ ପରିପୂର୍ଣ୍ଣ ହୋଇଯାଏ। ଥରେ କଚେରୀରେ ତାଙ୍କ ବିଚାର ଚାଲିଥିଲା। ଜଣେ ବେଳେ ଜଣେ ଜଜ୍ଙ୍କୁ ଶୁଣାଇଥିଲେ, ସ୍ୱାଧୀନତା ସଂଗ୍ରାମର ଭାରତର ସେବା କରିବାଠୁ ବଳି ସୌଭାଗ୍ୟ ଆଉ କିଛି ହୋଇପାରେନା। ତାପରେ ସେ ଜଣାଇଥିଲେ ଯେ ସ୍ୱାଧୀନତା ସଂଗ୍ରାମରେ ସେବା ବା ଭାରତର ସେବା କରିବା ଭଳି ସୌଭାଗ୍ୟ ଆଉ କିଛି ନାହିଁ। ତା ଛଡ଼ା ମହାତ୍ମା ଗାନ୍ଧୀଙ୍କ ପରି ନେତାଙ୍କ ନିର୍ଦ୍ଦେଶରେ କାମ କରିବା ଏକ ପରମ ସୌଭାଗ୍ୟ। ତାପରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କାମ କରିବା ଏକ ବଡ଼ ଭାଗ୍ୟର କଥା। ଦେଶର ପୂର୍ଣ୍ଣ ସ୍ୱାଧୀନତା ପାଇଁ ଲଢ଼ୁ ଲଢ଼ୁ ଦେଶ ପାଇଁ ଆତ୍ମବଳି ଦେବାଠାରୁ ଅଧିକ ଗୌରବ ଆଉ ମଣିଷର କ'ଣ କ'ଣ ଥାଇପାରେ? ତାହେଲେ ଦେଖ, ବର୍ତ୍ତମାନ ସେ କ'ଣ କହୁଛନ୍ତି ଯେ ଦେଶ ପାଇଁ ଆତ୍ମବଳି ଦେବା ପାଇଁ ବି ସେ ଚେଷ୍ଟା କରିଥିଲେ। ଆଜି ଏସବୁ ଇତିହାସ, ଅର୍ଥାତ୍ ଅତୀତ ହୋଇଯାଇଛି ଏବଂ ତାହା ଇତିହାସରେ ଲିପିବଦ୍ଧ ହୋଇଛି। ଯେଉଁମାନେ ମୁହାଁମୁହିଁ ଠିଆ ହୋଇ ରକ୍ତ ମାଂସର ଶରୀର ନେଇ ଏସବୁ ସହ୍ୟ କରିଥିଲେ, ସେମାନେ ଏବେ ଇତିହାସର କଥାବସ୍ତୁ। ଯେଉଁମାନେ ପୂର୍ବରୁ କାମ କରିଯାଇଛନ୍ତି, ତାମାନେ ଅତୀତ ଯାହା ଇତିହାସରେ ଲିପିବଦ୍ଧ ହୋଇଛି, ତାହା ଆଉ ବର୍ତ୍ତମାନ ଲିଖିତ ହେଇ ରହିଯାଇଛି। ସେହିମାନେ ଚରମ ତ୍ୟାଗ ମୂଲ୍ୟରେ ଏଇ ଦେଶକୁ ବହି ଆଣିଥିଲେ ସ୍ୱାଧୀନତାର ଉଜ୍ଜଳ ଆଲୋକ। ସେ କ'ଣ କରିଥିଲେ? ନିଜକୁ ନିଜର ଆତ୍ମବଳି ଦେଇ, ନିଜ ପାଇଁ କଠିନ ପରିଶ୍ରମ କରି କ'ଣ କରିଥିଲେ? ଆମକୁ କ'ଣ କରିଥିଲେ? ସ୍ୱାଧୀନତା ଆଣି ଦେଇଥିଲେ। ମୁଁ କିଛି ପ୍ରଶ୍ନ ତୁମକୁ ହ୍ୱାଟ୍ସଆପ୍ରେ ପଠେଇବି, ତୁମେମାନେ ଆନ୍ସର୍ ଦେବ।